ବାଂଲାଦେଶୀ ନାବାଳିକାଙ୍କୁ ଚାଲାଣ ମାମଲାରେ ଏନ୍ଆଇଏର କଡ଼ା କାର୍ଯ୍ୟାନୁଷ୍ଠାନ। 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି। ବାଂଲାଦେଶ ନାବାଳିକାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। ଓଡ଼ିଶାର କଟକ ମଧୁପାଟଣା ଅଞ୍ଚଳରେ ନାବାଳିକାଙ୍କୁ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇ ଦଲାଲ ମାଲାମାଲ ହେଉଥିଲେ। କୌଣସି ମତେ ନାବାଳିକା ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବା ପରେ ଏହି ମାନବ ଚାଲାଣର ଗୁମର ଫିଟିଥିଲା। 2024 ମସିହା ନଭେମ୍ବର 9 ତାରିଖରେ କଟକ ମଧୁପାଟଣା ଅଞ୍ଚଳ ଲିଙ୍କ ରୋଡରୁ ନାବାଳିକା ଉଦ୍ଧାର ହେବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ନାବାଳିକାର ବୟାନ ଆଧାରରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ନାବାଳିକା ଜଣଙ୍କ ବାଂଲାଦେଶୀ ହୋଇଥିବାରୁ ଏବଂ ମାମଲା ମାନବ ଚାଲାଣ ସହ ସମ୍ପୃକ୍ତ ଥିବାରୁ ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ପରେ ବାଂଲାଦେଶରୁ ପଶ୍ଚିମବଙ୍ଗ, ଓଡ଼ିଶାରେ ଏକ ବଡ଼ ଧରଣର ଯୁବତୀ ଚାଲାଣର ରାକେଟ୍ ଚାଲିଥିବା ଜାଣିପାରିଥିଲା। ଗରିବ ପରିବାରର ଅସହାୟତାର ସୁଯୋଗ ନେଇ ନାବାଳିକାଙ୍କୁ ଚାକିରି ରୋଜଗାରର ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣୁଥିବା ଜଣାପଡ଼ିଛି। ପୁରା ଘଟଣାର ଖୋଳତାଡ଼ ପରେ ଏନ୍ଆଇଏ 10 ଜଣ ଦଲାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏନ୍ଆଇଏ ତାର ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବାଂଲାଦେଶୀ ନାବାଳିକାଙ୍କୁ ଆଣିକି କଟକରେ ରଖାଯାଇଥିଲା ଏବଂ ଓଡ଼ିଶା ଯେଉଁ ଚାଲାଣ କରାଯାଇଥିଲା, ତାକୁ ନେଇକି ଏନ୍ଆଇଏ ଏହାର ଖୋଲତାଡ଼ କରୁଥିଲା। ଯେହେତୁ ଗୋଟେ ଚାଇଲ୍ଡ ଟ୍ରାଫିକିଂର କଥା ଆସୁଥିଲା ଏବଂ ଏନେଇକି ପୂର୍ବରୁ ମଧ୍ୟ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ପକ୍ସୋ କୋର୍ଟରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସେତେବେଳେ ଯେଉଁ ଅଭିଯୁକ୍ତ ରହିଥିଲେ, ସେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଭୁବନେଶ୍ୱର ଯେଉଁ ଝାରପଡ଼ା ଅଞ୍ଚଳରେ ରହୁଥିଲା ଜଣେ ଅଭିଯୁକ୍ତ ଅବଦୁଲ ସୁଲେମାନ, ତାକୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରକାଶ ଚୌଧୁରୀ, ତା ସ୍ତ୍ରୀ ଯିଏକି ଜସ୍ମିନ ଚୌଧୁରୀ, ଏମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇଭଳି ଭାବରେ ପାଖାପାଖି 6 ଜଣଙ୍କୁ ଗିରଫ କରିସାରିବା ପରେ ୱେଷ୍ଟବେଙ୍ଗଲର 2 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେତେବେଳେ ଯେଉଁ ରହିଛି ବାଂଲାଦେଶ ବର୍ଡରରେ ମଧ୍ୟ ଏନ୍ଆଇଏ ଭୁବନେଶ୍ୱର ଟିମ୍ ଯାଇକି ଛାପା ମାରିଥିଲା। ବିଭିନ୍ନ ସମୟରେ ରେଡ୍ କରିବା ସହିତ 2 ଜଣ ୱେଷ୍ଟବେଙ୍ଗଲର ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମୋଟ 10 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। 2 ଜଣ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଏନ୍ଆଇଏ ଖୋଜି ତାଙ୍କୁ ପାଇନି। ତେବେ ଏ ଯେଉଁ ଚାର୍ଜସିଟ୍ ଦାଖଲ କରାଗଲା, ଏନ୍ଆଇଏର ସ୍ପେଶାଲ କୋର୍ଟ, ଖୋର୍ଦ୍ଧା ଜିଲ୍ଲା ଦୌରାଜର ଯେଉଁ ସ୍ପେଶାଲ କୋର୍ଟ ରହିଛି ଏନ୍ଆଇଏର, ସେଥିରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ସବୁ ଚାର୍ଜସିଟ୍ରୁ ପାଇଲେ ବା ତଦନ୍ତରୁ ପାଇଲେ, ତାହା ସବୁ ଚାର୍ଜସିଟ୍ ମାଧ୍ୟମରେ ଦିଆଯାଇଛି। ପାଖାପାଖି 1000 ପୃଷ୍ଠାରୁ ଅଧିକ ରହିଛି ଏ ଚାର୍ଜସିଟ୍ରେ ଏବଂ ତା ସହିତ ଯଦି କହିବା, ବିଏନ୍ଏସ୍ଏସ୍ର ଧାରା 193 ଅନୁସାରେ ଦିଆଯାଇଛି এই ଚାର୍ଜସିଟ୍। ଯେଉଁ ଫାଇନାଲ ରିପୋର୍ଟ ବର୍ତ୍ତମାନ ଦିଆଯାଇଛି, ଏଥିରେ କ'ଣ କ'ଣ ସେ ଦର୍ଶାଇଛନ୍ତି, ଯାହା କି ଏନ୍ଆଇଏର ତଦନ୍ତ ବା ଏନ୍ଆଇଏର ସୋର୍ସରୁ ଯେଉଁ ଖବର ମିଳୁଛି, ସୂତ୍ରରୁ ଯେଉଁ ଖବର ମିଳୁଛି, ଏଥିରେ ବିଶେଷ କରିକି ଯେଉଁମାନେ ସାକ୍ଷୀ ରହିଛନ୍ତି, ସାକ୍ଷୀମାନେ କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ ଦେଖିଛନ୍ତି, ପୂର୍ବରୁ ପୁଲିସ କରିଥିବା ତଦନ୍ତ ଏବଂ ତା ସହିତ ଏନ୍ଆଇଏର ଯେଉଁ ତଦନ୍ତ ରହିଥିଲା ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏନ୍ଆଇଏ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲା ଏବଂ ତା ସହିତ ଯେଉଁମାନେ ଏଥିରେ ୱିଟନେସ୍ ଥିଲେ, ପାଖାପାଖି 30ରୁ ଅଧିକ ୱିଟନେସ୍ର କଥା ସାମ୍ନାକୁ ଆସିଥିଲା ଏବଂ ସେଥିରେ ୱିଟନେସ୍ ମାନେ କ'ଣ କ'ଣ ଦେଖିଛନ୍ତି ସେ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି। ତା ସହିତ ପାରିପାର୍ଶ୍ୱିକ ପ୍ରମାଣ, ତଥ୍ୟ ପ୍ରମାଣ କ'ଣ କ'ଣ ରହିଛି ଏବଂ ପ୍ରମାଣ ବାବଦକୁ ତଥ୍ୟ କ'ଣ ରହିଛି, ତଥ୍ୟଭିତ୍ତିକ ପ୍ରମାଣ କ'ଣ ରହିଛି, ଏସବୁ ଜିନିଷକୁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତା ସହିତ ଏଥିରେ କେଉଁ କେଉଁ ତଦନ୍ତର ଦିଗ ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା, ଯେମିତିକି ଏଥିରୁ ଅଭିଯୁକ୍ତ ଖସିଯିବେ ନାହିଁ, କେମିତି ବାଂଲାଦେଶର ଲିଙ୍କ ସାମ୍ନାକୁ ଆସିଥିଲା, ଜଣେ ନାବାଳିକାକୁ ଏଠି ଭୁବନେଶ୍ୱରକୁ ଓଡ଼ିଶାକୁ ଅଣାଯାଇଥିଲା, କେଉଁ ମାଧ୍ୟମରେ ସେ ଆସିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କୋଲକାତାର ମଡେଲ କରିଦେବାକୁ କହି ସେମାନଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କ ସହିତ ଜୋର ଜବରଦସ୍ତ ସେମାନଙ୍କୁ ଗରାଖଙ୍କ ପାଖକୁ ପଠାଯାଉଥିଲା, ଦିନକୁ 2000 ଟଙ୍କା ଦିଆଯାଉଥିଲା। ଏ କଥା ନିଜ ବୟାନରେ ସ୍ପଷ୍ଟ ଭାବରେ କହିଥିଲେ ଉକ୍ତ ନାବାଳିକା। ଏ ଘଟଣାଟି ଯେହେତୁ ସେ ନାବାଳିକା ରହିଥିଲେ, ପକ୍ସୋ କୋର୍ଟରେ ଏହାକୁ ବିଚାରାଧୀନ ରହିଥିଲା। ପକ୍ସୋ କୋର୍ଟ ସହିତ ଯେତେବେଳେ ଏନ୍ଆଇଏ ଘଟଣାର ତଦନ୍ତ କଲା, ଏବେ ଏନ୍ଆଇଏ 10 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେଇଛି। ତେବେ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି, କାହିଁକିନା ଯେଉଁ 2 ଜଣ ସସ୍ପେକ୍ଟଙ୍କ କଥା କୁହାଯାଉଛି ସେମାନେ ଏବେ ବି ଫେରାର ରହିଛନ୍ତି। ପୂର୍ବରୁ ଯଦି ଦେଖିବା, ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ତଥ୍ୟ ଦେବା ପାଇଁ ଚାହିଁବି। ଯେଉଁ ସମୟରେ 20 ସେପ୍ଟେମ୍ବର 2025ରେ ରେଡ୍ କରାଯାଉଥିଲା, ସେହି ସମୟରେ ଆମିର ନାମକ ଜଣେ ବ୍ୟକ୍ତି ରହିଥିଲା। ଆମିରକୁ ମଧ୍ୟ ସିଧାସଳଖ ଉଠାଇ ଆଣିଥିଲା ଏନ୍ଆଇଏ ଏବଂ ଆଣି ତାକୁ ପଚରା ଉଚରା କରୁଥିଲା ସେ। ତା ସହିତ ଏ ପୁରା ଘଟଣାରେ ଯଦି ଦେଖିବା, 8 ଜଣ ଲୋକଙ୍କୁ ଗିରଫ କରାଯାଇଥିଲା, ପାଖାପାଖି 5ଟି ଲୋକେସନରେ ରେଡ୍ କରାଯାଇଥିଲା। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଗକୁ ଆଉ କେତେ ଅଭିଯୁକ୍ତଙ୍କ ବିରୋଧରେ କ'ଣ ଚାର୍ଜସିଟ୍ ଦାଖଲ କରାଯିବ, ଯେତିକି ତଥ୍ୟ, ପ୍ରମାଣ ଏବଂ ତା ସହିତ ଯେଉଁମାନେ ୱିଟନେସ୍ ରହିଥିଲେ, ଏ ସମସ୍ତଙ୍କର ଫର୍ଦର ଦେଖିବା, ପାଖାପାଖି 1000 ପୃଷ୍ଠାରୁ ଅଧିକ ଫର୍ଦର ଚାର୍ଜସିଟ୍ ଦିଆଯାଇଛି ଏବଂ ଏନ୍ଆଇଏର ତଦନ୍ତ ଏବେ ବି ଜାରି ରହିଛି, ସ୍ୱସ୍ତିକା।
ଓକେ ସୌଭାଗ୍ୟ, ନଜର ରହିବ ଏ ଖବର ଉପରେ, କାରଣ ହୁଏତ ଏଥିରେ ଆଉ କିଛି ଜଣଙ୍କର ସମ୍ପୃକ୍ତିର କଥା ବି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ, ଇଏ ଆଶଙ୍କା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।